ଅନୁଷ୍ଠିତ ହେଲା ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳର ସମ୍ବର୍ଦ୍ଧନା ଉତ୍ସବ। ରାଜ୍ୟ ପାଇଁ ଉତ୍ସର୍ଗୀକୃତ ହେବାକୁ ନୂତନ କର୍ମକର୍ତ୍ତାଙ୍କୁ ବିଜେଡି ନେତାଙ୍କ ଆହ୍ୱାନ। ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ନୂତନ ଭାବେ ମନୋନୀତ ହୋଇଥିବା କର୍ମକର୍ତ୍ତାମାନଙ୍କ ପାଇଁ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ବିଜେଡି ନେତ୍ରୀ ସୁବାସିନୀ ଜେନା ଯୋଗଦେଇ ରାଜ୍ୟ ପାଇଁ ଉତ୍ସର୍ଗୀକୃତ ହେବା ନିମନ୍ତେ ନୂତନ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ।
ତମେମାନେ ମୋର ବହୁତ ଭଲ ଛୁଆ, ସୁଧାର ଛୁଆ, ଶାନ୍ତ ସରଳ ଛୁଆ ତମେମାନେ। ଆଗାମୀ ଦିନରେ ତୁମେ ଖାଲି ବାଲେଶ୍ୱରର ନେତୃତ୍ୱ ନେବ ନାହିଁ, ଏ ରାଜ୍ୟର ନେତୃତ୍ୱ ନେବ, ଜିଲ୍ଲାର ନେତୃତ୍ୱ ନେବ ଏବଂ ଭାରତର ନେତୃତ୍ୱ ନେବ। ତେଣୁ ତମେ ସମସ୍ତେ ଆମର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ତମମାନଙ୍କର ସୁଶାସନ ତଳେ ଆଗାମୀ ଦିନରେ ରହିବାକୁ ଉଚିତ ମନେ କରିବୁ। କାରଣ ମା ବାପା ଯେତିକି ମଞ୍ଚରେ ବସିଛନ୍ତି, ସମସ୍ତେ ଛୁଆମାନଙ୍କର, ମୋ ଛୁଆମାନଙ୍କର ଗୁରୁଜନ। ତେଣୁ ଆମେ ଆଗାମୀ ଦିନରେ ତମକୁ ସେଇ ଉଚ୍ଚତମ ତୁଙ୍ଗରେ ଦେଖିବା ପାଇଁ ଚାହୁଁଛୁ। ଏବଂ ଗୋଟେ କଥା ଏଠି ନିଶ୍ଚିନ୍ତ ଭାବରେ ତମମାନଙ୍କୁ ମୁଁ ଚେତେଇ ଦେବାକୁ ଉଚିତ ମନେ କରିବି ଯେ ତମେମାନେ ସମସ୍ତେ ନମ୍ର ହବ। ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ ଯେ ଆମେ ଆମର ନମ୍ରତା ଗୁଣରେ ସମଗ୍ର ବିଶ୍ୱକୁ ଜୟ କରିପାରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରୋଲ ମଡେଲ ଭାବେ ଗ୍ରହଣ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅ।
ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ନୀଳଗିରିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଓ ରାଜ୍ୟ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ଚିନ୍ମୟ ଦାସ, ଜିଲ୍ଲା ଉପସଭାପତି ଭୁବନାନନ୍ଦ ଦାସ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଟାଉନ ସଭାପତି ସନତ ଦାସ, କୃଷକ ସଭାପତି ଅଜୟ ସାମଲ, ପୂର୍ବତନ ସଦର ଛାତ୍ର ସଭାପତି ଭବାନୀ ପଣ୍ଡା, ପୂର୍ବତନ ଟାଉନ ଛାତ୍ର ସଭାପତି ତଥା ଯୁବ ବିଜେଡିର ଜିଲ୍ଲା ଉପସଭାପତି ବ୍ରଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ଛାତ୍ର ଜନତା ଦଳର ବିଗତ ଦିନମାନଙ୍କରେ ବିଭିନ୍ନ ପ୍ରକାର ସାମାଜିକ କାମରେ ଯେପରି ରକ୍ତଦାନ, ବୃକ୍ଷରୋପଣ ଆଦି କାର୍ଯ୍ୟରେ ନିୟୋଜିତ ରହିବା ସହ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରାଯାଇପାରିବ ସେ ଦିଗରେ କାର୍ଯ୍ୟ କରିବାକୁ ନୂତନ କର୍ମକର୍ତ୍ତାଙ୍କୁ ସଦର ବିଧାୟକ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଦଳକୁ ୱାର୍ଡ ସ୍ତରରେ ପହଞ୍ଚାଇବା ସହ ଘରକୁ ଘର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ପହଞ୍ଚାଇବା ଦିଗରେ ଯତ୍ନବାନ ହେବାକୁ ଉପଦେଶ ଦେଇଥିଲେ।
ତ ଆପଣମାନେ ନିଜର ଭୂମିକା ବହୁତ ବଡ଼, ଆପଣମାନଙ୍କ ଅବଦାନ ବହୁତ ବଡ଼। ଆଶା ରଖିବେ ଆଗାମୀ ଦିନରେ ଆପଣମାନେ ଯେଉଁ ସଂକଳ୍ପ ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କିପରି ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନେଇବୁ ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ନେଇକି ସୁଚାରୁ ରୂପେ ତୃଣମୂଳ ସ୍ତରରେ ପହଞ୍ଚିବୁ, ଆପଣମାନେ ଟିକେ ଯତ୍ନବାନ ହେବେ। ଆଶା କରିବେ ଆମେ ସମସ୍ତେ ମିଶିକି ବିଜୁ ଜନତା ଦଳର ଯେଉଁ ପରିଚୟ ହେଇଛି, ବିଜୁ ଜନତା ଦଳ ଯେଉଁ ସ୍ତରରେ ଆଜି ପହଞ୍ଚି, ଆମେ ତାକୁ ଆହୁରି ଉପରକୁ ଉପରକୁ ନେବା। ଆଜି ଆମେ ପାଖାପାଖି 43-44% ଭୋଟ ପାଉଛୁ ଏବଂ ଆପଣମାନଙ୍କର ଯଦି ସକ୍ରିୟ ଭୂମିକା ରହିବ, ଆଗାମୀ ନିର୍ବାଚନରେ ମୁଁ ଆଶା ରଖିବି ଆହୁରି 3-4% ଭୋଟ ସେୟାର ବଢ଼ିବ। ଆମେ ଭାବୁଛୁ ଯେ ଆଗାମୀ 2024 ମସିହାରେ ଯେକୌଣସି ଇଲେକ୍ସନ ହଉ, ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ ହଉ, ପଞ୍ଚାୟତ ସ୍ତର ଇଲେକ୍ସନ ହଉ ବା ଜେନେରାଲ ଇଲେକ୍ସନ ହଉ, ଆପଣମାନଙ୍କର ଭୂମିକା ଅଧିକ ରହିବ। ଏବଂ ଆପଣମାନେ ଆଗାମୀ ଦିନରେ ଯେତେ ବି ନେତା ହେଇଛନ୍ତି, ସମସ୍ତେ ଛାତ୍ର ରାଜନୀତିକୁ ଯାଇଛନ୍ତି, ତ ଆପଣମାନଙ୍କ ଭୂମିକା ଭଲ ରହିବ। ଆଗାମୀ ଦିନ ଆପଣମାନେ ଏରିଆର ନେତା ହେବେ।
ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ଛାତ୍ର ସଭାପତି ଶ୍ରୀ ମହାପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ।
ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ ଆସିଥିବା ସମସ୍ତ ଛାତ୍ର ସଭାପତି, ଦଳର 10 ଜଣ ନୂତନ କରି ନିଯୁକ୍ତି ପାଇଥିବା ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ ଏବଂ 20 ଜଣ ସମ୍ପାଦକ ଏବଂ 2 ଜଣ ସୋସିଆଲ ମିଡିଆ କୋଅର୍ଡିନେଟର, ସମସ୍ତଙ୍କୁ ଆଜି ଏ ସଭାରେ ହାର୍ଦ୍ଦିକ ଅଭିନନ୍ଦନ।
ସମସ୍ତ ନବନିଯୁକ୍ତ 10 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ, 20 ଜଣ ସମ୍ପାଦକ, 2 ଜଣ ସୋସିଆଲ ମିଡିଆ କୋଅର୍ଡିନେଟର ସହ 12 ଜଣ ବ୍ଲକ ସଭାପତି ଓ ସର ମ୍ୟୁନିସିପାଲିଟି, ଜଳେଶ୍ୱର ମ୍ୟୁନିସିପାଲିଟି ଓ ବାଲେଶ୍ୱର ଟାଉନ ସହ ନୀଳଗିରି ବିଜ୍ଞାପିତ ଅଞ୍ଚଳର ସଭାପତିମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀର ବ୍ଲକମାନଙ୍କର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରାଯିବା ସହ ପ୍ରତ୍ୟେକ ବ୍ଲକରେ 5 ଜଣ ଉପସଭାପତି, 10 ଜଣ ଲେଖାଏଁ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ ଓ ପ୍ରତ୍ୟେକ ପଞ୍ଚାୟତରେ ସଭାପତି ଓ ସୋସିଆଲ ମିଡିଆ ଛାତ୍ରନେତା ମନୋନୀତ କରାଯିବ ବୋଲି ସଭାପତି ଶ୍ରୀ ମହାପାତ୍ର କହିଥିଲେ। ସଭାରେ ହରେକୃଷ୍ଣ ପ୍ରଧାନ ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ଲାବନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।